ବିଜେପି ଛାଡ଼ିଲେ ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରା। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। କଟକ ଜିଲ୍ଲା ବିଜେପି ସଭାପତି ପଦରୁ ମଧ୍ୟ ଇସ୍ତଫା ଦେଇଥିବା ନେଇ ଇସ୍ତଫାରେ ଉଲ୍ଲେଖ। ବିଜେଡିର ବିଧାନସଭା ଓ ଲୋକସଭା ପ୍ରାର୍ଥୀଙ୍କୁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗୁରୁମନ୍ତ୍ର। 2024ରେ ବଡ଼ ବିଜୟ ଲାଗି ପରାମର୍ଶ। 5ଟି ଅଧ୍ୟକ୍ଷଙ୍କୁ ଭେଟି ପ୍ରାର୍ଥୀ ଜଣାଇଲେ କୃତଜ୍ଞତା। ସମ୍ବଲପୁର ଲୋକସଭା ଆସନରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବିପୁଳ ଭୋଟରେ ବିଜୟ ଲାଗି ଆହ୍ୱାନ। ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟର ତଥା ରାଜନେତା ମୁଖ୍ତାର ଅନସାରୀଙ୍କ ମୃତ୍ୟୁ। ଜେଲରେ ହୃଦଘାତରେ ଦେହାନ୍ତ। ସ୍ଲୋ ପଏଜନ ଦିଆଯାଇଥିବା ନେଇ ଅଭିଯୋଗ ଆଣିଲେ ମୁଖ୍ତାରଙ୍କ ପୁଅ। ପରିବାର ଲୋକଙ୍କ ଉପସ୍ଥିତିରେ ହେବ ଶବ ବ୍ୟବଚ୍ଛେଦ। ମୁଖ୍ତାରଙ୍କ ନାଁରେ ଥିଲା 60ରୁ ଉର୍ଦ୍ଧ୍ୱ ମାମଲା। 2005ରୁ ଜେଲରେ ରହି କାଟୁଥିଲେ ସଜା। ଉତ୍ତେଜନା ଆଶଙ୍କାରୁ ପୁଲିସର କଡ଼ା ସୁରକ୍ଷା। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ଆଜି ନିର୍ବାଚନ କମିଶନଙ୍କ ନିକଟରେ ଉତ୍ତର ରଖିବେ କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତ ଓ ବିଜେପି ସାଂସଦ ଦିଲ୍ଲୀପ ଘୋଷ। ଅଭିନେତ୍ରୀ କଙ୍ଗନାଙ୍କ ବିରୋଧରେ ମତ ଦେଇଥିଲେ ସୁପ୍ରିୟା। ଟିଏମସି ସୁପ୍ରିମୋ ମମତାଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇଥିଲେ ଦିଲ୍ଲୀପ। ପଦାକୁ ଆସିଲା ହମାସର ଲୋମହର୍ଷକ ନିର୍ଯାତନାର ଚିତ୍ର। ଛାତିଥରା କାହାଣୀ ବଖାଣିଲେ ମୁକ୍ତି ପାଇଥିବା ମହିଳା। ମେକସିଫ୍ଟ ଜେଲରେ ଦିଆଯାଉଥିଲା ଭୟାନକ ଯନ୍ତ୍ରଣା। ଗତ ଅକ୍ଟୋବର 7ରେ ଇସ୍ରାଏଲରୁ ହୋଇଥିଲେ ଅପହୃତ। 105 ଜଣ ପଣବନ୍ଦୀଙ୍କ ସହ 55 ଦିନ ପରେ ହୋଇଥିଲେ ମୁକ୍ତ। ଆଇପିଏଲ୍ ମହାମୁକାବିଲା ଆଜି ବେଙ୍ଗାଲୁରୁ ଓ କୋଲକାତା ମଧ୍ୟରେ ଖେଳାଯିବ ମ୍ୟାଚ୍। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହେବ କଡ଼ା ଫାଇଟ୍। ବିଜୟ ପାଇଁ ଉଭୟ ଦଳର ରଣନୀତି। ହୋମ୍ ଗ୍ରାଉଣ୍ଡରେ ଫାଇଦା ନେବାକୁ କୋହଲିଙ୍କ ରଣନୀତି। ଗତକାଲିର ମ୍ୟାଚ୍ରେ ଦିଲ୍ଲୀକୁ 12 ରନ୍ରେ ହରାଇଲା ରାଜସ୍ଥାନ। 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଖରା ବର୍ଷାର ଖେଳ। ଉତ୍ତର ଉପକୂଳରେ ବଜ୍ରପାତ ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନୁଭୂତ ହେବ ପ୍ରବଳ ତାତି। ସତର୍କତା ଜାରି କଲା ପାଣିପାଗ ବିଭାଗ। ବଜ୍ରପାତ ନେଇ 5 ଜିଲ୍ଲାକୁ ସତର୍କତା। 3 ତାରିଖ ପରେ ପୁଣି ବଢ଼ିପାରେ ଖରାର ପ୍ରକୋପ।